ଆଜି ଆସନ୍ତୁ ଜାଣିବା ରସଭରିର ଉପକାରିତା ବିଷୟରେ। ରସଭରି ଫଳ ଟମାଟୋ ପରି ହୁଏ। ରସଭରିରେ କ୍ୟାଲୋରି ସ୍ତର ବହୁତ କମ୍ ଥାଏ। ଏଥିରେ ଭିଟାମିନ୍ ଏବଂ ଖଣିଜ ତତ୍ତ୍ୱ ମଧ୍ୟମ ସ୍ତରରେ ମିଳେ। ରସଭରିରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ମିଳେ। ପଲିଫିନଲ, କ୍ୟାରୋଟିନ୍ ମାନବ ସ୍ୱାସ୍ଥ୍ୟ ପାଇଁ ଶକ୍ତିଶାଳୀ ତତ୍ତ୍ୱ ଅଟେ। ରସଭରି ଫଳରେ ଭିଟାମିନ୍ ସି ଅଧିକ ପରିମାଣରେ ରହିଛି। ଏହା ତ୍ୱଚା ପାଇଁ ଲାଭପ୍ରଦ ଅଟେ। ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ସାହାଯ୍ୟ କରେ। ରସଭରିର ବୈଜ୍ଞାନିକ ନାମ ପାଇସିଲିସ୍ ଫେରୁବୁନିଆ। ଇଂରାଜୀରେ କେପ୍ ରସଭରି ଏବଂ ଗୋଲ୍ଡେନ ବେରି କୁହନ୍ତି। ଗଠିଆ ବାତ ରୋଗ ପାଇଁ ବହୁତ ଲାଭପ୍ରଦ ଅଟେ। ହାଡ଼ ଗଣ୍ଠି ଦରଜ ପାଇଁ ରସଭରି ଫଳ ବହୁତ ଉପକାରୀ ଅଟେ। ରସଭରିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ହାଡ଼, ଗଣ୍ଠି, ମାଂସପେଶୀର ଫୁଲାକୁ କମ୍ କରିଥାଏ। ଅର୍ଶ ରୋଗୀଙ୍କ ପାଇଁ ଲାଭପ୍ରଦ ଅଟେ। ରସଭରି ରକ୍ତ ପ୍ରବାହିକା ଧମନୀ ରୋଗରୁ ରକ୍ଷା କରେ। ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ବନ୍ଦ କରେ। ହୃଦୟ ରୋଗରୁ ରକ୍ଷା କରେ। ରସଭରି ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। ରସଭରି ଫଳ 100 ଗ୍ରାମରେ ମାତ୍ର 53 ଗ୍ରାମ କ୍ୟାଲୋରି ମିଳେ। ଏହା ଶରୀରର ଓଜନ ହ୍ରାସ କରିବା ପାଇଁ ସହାୟକ ଅଟେ। ରସଭରି ସେବନ କରିବା ଦ୍ୱାରା ଆମ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ ମାତ୍ରାକୁ କମ୍ କରିଦିଏ। ବିଭିନ୍ନ ପ୍ରକାର ଉପାୟରେ ଆମ ହୃଦୟ ସ୍ୱାସ୍ଥ୍ୟକୁ ଠିକ୍ କରିବାରେ ସାହାଯ୍ୟ କରେ। ଭଲ କୋଲେଷ୍ଟ୍ରଲ HDLକୁ ବୃଦ୍ଧି କରିଦିଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଖାଦ୍ୟ ଶୃଙ୍ଖଳାରେ ଏନୋଲାଇଟ୍ ତତ୍ତ୍ୱ ପନିପରିବା ଏବଂ ଅନ୍ୟ ଫଳରେ ଦୁର୍ଲଭ ଅଟେ। ଏହି ଏନୋଲାଇଟ୍ ତତ୍ତ୍ୱ ରସଭରି ଫଳରେ ମିଳେ। ଏହା ଏକ ଶକ୍ତିଶାଳୀ ଅର୍ଗାନିକ ଆଣ୍ଟିଅକ୍ସିଡେଣ୍ଟ ଅଟେ। ଏହା ଶରୀରର କୋଶିକାକୁ କୌଣସି କ୍ଷତି ନକରି କ୍ୟାନ୍ସର କୋଶିକା ଗୁଡ଼ିକୁ ନଷ୍ଟ କରିଦିଏ ଏବଂ କ୍ୟାନ୍ସରରୁ ରକ୍ଷା କରେ। ରସଭରିରେ ଥିବା କାର୍ବୋହାଇଡ୍ରେଟ୍ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଇନ୍ସୁଲିନ ରିସିପ୍ଟକୁ ଠିକ୍ ଭାବରେ ନିୟନ୍ତ୍ରଣ କରେ। ରସଭରି ଫଳ ଟାଇପ୍ 2 ଡାଇବେଟିସ୍ ପାଇଁ ଘରୋଇ ଉପଚାର ଅଟେ। ରସଭରିରେ ଥିବା ଅନୋଲାଇଟ୍ ଲିଭର କ୍ୟାରିଂକୁ କମ୍ କରିଦିଏ। ଏହା କିଡନୀ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ଅଟେ। ଏହା ପରିସ୍ରାକୁ ଉତ୍ତେଜିତ କରି ଅତିରିକ୍ତ ବସା, ଲବଣ ଏବଂ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ରସଭରିରେ ମିଳୁଥିବା କ୍ୟାରୋଟିନଏଡ୍ ବିଶେଷ ରୂପରେ ଆକୁଲାର ସିଷ୍ଟମ ଉପରେ ହେଉଥିବା ଅକ୍ସିଡେଟିଭ ଷ୍ଟ୍ରେସକୁ କମ୍ କରିଦିଏ। ମୋତିଆବିନ୍ଦୁ ଠାରୁ ରକ୍ଷା କରେ। ଦୃଷ୍ଟିଶକ୍ତି ଠିକ୍ ରୁହେ। ରସଭରି ଫଳରେ ଥିବା ଭିଟାମିନ୍ ସି ଏକ୍ସକାରବିଏସଡି କୁହନ୍ତି। ଏହା ଶ୍ୱେତ ରକ୍ତ କଣିକା ଉତ୍ପାଦନରେ ସାହାଯ୍ୟ କରେ। ଏହା କୋଶିକା ଗୁଡ଼ିକୁ ରକ୍ତବାହିନୀ ଗୁଡ଼ିକୁ ରିପେୟାର କରିଥାଏ। ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ। ଫାଇଟୋକେମିକାଲ ପରି ପଲିଫିନଲ ଏବଂ କେରୋଟିନ୍ ଉପସ୍ଥିତି କାରଣରୁ ରସଭରି ହାଇ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିପାରେ। ଏଥିରେ ଥିବା ପ୍ରୋଟିନ୍, ଫାଇବର ରାସାୟନିକ ପ୍ରକ୍ରିୟାରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମ୍ କରି ହୃଦୟ ସ୍ୱାସ୍ଥ୍ୟକୁ ଠିକ୍ ରଖେ। ରସଭରିରେ ଥିବା ଫାଇବର ହଜମ ପ୍ରକ୍ରିୟା ବୃଦ୍ଧି କରେ, କନଷ୍ଟିପେସନ ଦୂର କରେ, ପେଟ ଏବଂ ଅନ୍ତନାଡ଼ି ସଫା ରୁହେ। ରସଭରି ଫଳରେ କ୍ୟାଲସିୟମ ଏବଂ ଫସଫରସ ମାତ୍ରା ଅଧିକ ମିଳେ। ଏହା ହାଡ଼ ଏବଂ ଦାନ୍ତକୁ ମଜବୁତ କରେ। ରସଭରି ଫଳ ଦିନରେ ଦୁଇଥର ସେବନ କରିବା ଦ୍ୱାରା ଥଣ୍ଡା, କାଶ, ଫ୍ଲୁ ସମସ୍ୟା ଦୂର ହୁଏ। ଏହା ବନ୍ଦ ନାକକୁ ମଧ୍ୟ ଖୋଲିଦିଏ। ରସଭରି ସେବନ ଦ୍ୱାରା ଫୁସଫୁସ କ୍ୟାନ୍ସର ଠାରୁ ରକ୍ଷା ମିଳେ। ରସଭରି ସେବନ ଦ୍ୱାରା ଶାରୀରିକ କମଜୋରି ଦୂର ହୁଏ। ଶରୀରରେ ହେଉଥିବା ଯନ୍ତ୍ରଣା, ଫୁଲା, ଦରଜ କମ୍ ହୁଏ। ଲିଭର ରୋଗରୁ ରକ୍ଷା ମିଳେ। ଜଣ୍ଡିସ୍ ରୋଗରୁ ରକ୍ଷା ମିଳେ। ଶ୍ୱାସନଳୀର ସଂକ୍ରମଣ ଦୂର ହୁଏ। ଆଖି ଚାରିପାଖେ ଥିବା କଳା ଦାଗ ଦୂର ହୁଏ। ରସଭରି ଫଳ ଗୁଡ଼ ସାଙ୍ଗରେ ସେବନ କରିବା ଦ୍ୱାରା ନିଦ ଭଲ ଆସେ। ଜଙ୍ଗଲୀ ରସଭରି ଖାଇବା ଉଚିତ ନୁହେଁ, କାରଣ ଏହା ବିଷାକ୍ତ ହୋଇପାରେ। କଞ୍ଚା ରସଭରି ଫଳ କ୍ଷତିକାରକ ଅଟେ। ଗର୍ଭବତୀ ମହିଳାମାନଙ୍କୁ ରସଭରି ସେବନ କ୍ଷତିକାରକ ଅଟେ।